ଓମ୍ ସାଇରାମ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ମଧ୍ୟ। ଚାଲ ଯିବା, ଏବେ ଭିଡ଼ିଓଟି ଆମେ ଦେଖିବା। ଦେଖିଲେ ନା, କାଲି ଆମ ଘରକୁ ଗୋଟେ ବୋଉ ପିଲାଟି କିଏ ଗୋଟେ ଧସେଇ ପଶି ଆସିଲା। ଆମେ ଜାଣିପାରିଲୁନୁ ସେ କାହାର ଝିଅ, କାହାର ବୋହୂ, କାହାର ସ୍ତ୍ରୀ, କିଛି ଆମେ ଜାଣିପାରିଲୁନି। ଏତେ ସାରା ଓଢ଼ଣା ଢାଙ୍କିଦେଲା, ମାନେ ଏତେ ସାରା ଓଢ଼ଣା ଢାଙ୍କିଦେଲା, ସେ ଭିତରେ ବି ଆମେ କିଏ ବି ଜାଣିପାରିଲୁନୁ। ଆଉ ସିଏ ପୁରା ଆମ ଘରକୁ ଧସେଇ ପଶି ଆସିଥିଲା ସେ ବୋଉଟା। ଆଉ ଚାଲ ଯିବା ଦେଖିବା ସେ ବିଷୟରେ, କିଏ ମାନେ କାହା ବୋଉ, କାହା ଝିଅ, କାହାର କ'ଣ, ମୁଁ ତ କିଛି ଜାଣିପାରିଲିନି। ପୁରା ଦେଖିକିରି ବେହୋସ ହେଇଗଲି। ଏତେ ସୁନ୍ଦର ବୋଉଟେ ଆମ ଘରକୁ ଆସିଲା କେମିତି? ସେ କାହାର କନ୍ୟା, ମାନେ କ'ଣ କାହାର ସ୍ତ୍ରୀ, ଏମିତି ଚାଲିଛି। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ ଏତେ ପରିଶ୍ରମରେ ଭିଡ଼ିଓଟି ମୁଁ ବନଉଛି, କାହିଁକିନା ଆପଣମାନଙ୍କ ଖୁସି ପାଇଁ। ଆଉ ସେ ବୋହୂ ପିଲା ବିଷୟରେ ଯଦି ଜାଣିବାକୁ ଥିବ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖ ଭିଡ଼ିଓଟି। ପ୍ଲିଜ୍ ଭିଡ଼ିଓଟି ଦେଖ, ଗୋଟିଏ ଲାଇକ୍ଟେ ଦେଇଦିଅ ହେଲା। ଆଉ ସେ ବୋହୂ ପିଲା ବିଷୟରେ ପ୍ଲିଜ୍ ଯଦି ଆପଣମାନେ କିଏ ଜାଣିଥିବେ, କମେଣ୍ଟରେ ଲେଖିବେ। ସେ ବୋହୂ ପିଲା ଭୁଲସେ ଆମ ଘରକୁ ପଶି ଆସିଛି। ଚାଲ ଯିବା ଦେଖିବା। ଆଉ ପ୍ରଥମେ ବାବାଙ୍କୁ ଦର୍ଶନ କରିବା, କାହିଁକି ନା ବାବା ଯଦି ନଥିବେ କିଛି ଆମେ କିଛି ନାହିଁ। ବାବା ଯଦି ଅଛନ୍ତି, ଆମେ ଅଛନ୍ତି। ଚାଲ ଯିବା, ବାବାଙ୍କୁ ପ୍ରଥମେ ଦର୍ଶନ କରିବା, ତାପରେ ଯାଇକି ସେ ବୋହୂ ପିଲା ବିଷୟରେ ଜାଣିବା। ଚାଲ ଯିବା, ସେ ବୋହୂ ପିଲାଟି କିଏ ଦେଖିବା। ବାବାଙ୍କୁ ପ୍ରଥମେ ଦର୍ଶନ କର। ଆଉ ଯାହା କିଛି ମାନସିକ ଅଛି ଆପଣଙ୍କର, ବାବାଙ୍କୁ କହିଦିଅ ଖୋଲି ଖାଲିକି। ବାବା ପୁଣି ଆପଣଙ୍କୁ ରାଗିବେ ନହେଲେ, ମାନେ କିଛି କହୁନାହାନ୍ତି ବୋଲି। ଓମ୍ ସାଇରାମ ବୋଲି ପଦଟି ନିହାତି ଭାବରେ ଲେଖିଦିଅନ୍ତୁ। ଆଉ ସେ ବୋହୂ ପିଲା ବିଷୟରେ ଜାଣନ୍ତୁ ହେଲା, ସେ ବୋହୂ ପିଲାଟି କାହାର, ଆମ ଘରକୁ ଯେଉଁ ଧସେଇ ପଶି ଆସିଛି।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖିଥାନ୍ତୁ। ଆଉ ଆପଣଙ୍କ ଘର ଖୁସିରେ ଥାଉ, ଭଲରେ ଥାଉ, ଆପଣ ବି ଯେକୌଣସି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯାଉ, ସୁଖ ସାଉଁଟିକିରି ଆସୁ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ, କରୁଥିବି ମଧ୍ୟ। ଏମିତି ସବୁଦିନ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରିଥାନ୍ତୁ। ଆଉ ବାବାଙ୍କର ବହୁତ ସାରା ଭଲ ପାଇବା ଆପଣଙ୍କ ଉପରେ ଥାଉ, ଆପଣଙ୍କ ପରିବାର ଉପରେ ଥାଉ। ଯାହା କୌଣସି ପ୍ରୋବ୍ଲେମ୍ ଥାଉ ଦୂର ହେଇଯାଉ। ଦେଖନ୍ତୁ, ବାବା ଅତି ସୁନ୍ଦର ରୀତି ତ ସବୁଦିନ ତ ମୁଁ ଭିଡ଼ିଓରେ ଆଣୁଛି ବାବାଙ୍କୁ, ଆଜି ମଧ୍ୟ ସେମିତି ଆଣିଥାଉଛି। ଆଉ ବାବା ତ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ତାଙ୍କର ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଓମ୍ ସାଇରାମ ବୋଲି ପଦଟିଏ ଲେଖିଲେ ବାବାଙ୍କ ଉପରେ ଆପଣଙ୍କର ଭଲ ପାଇବା ଅଛି ବୋଲି ମୁଁ ନିହାତି ଭାବରେ ଜାଣିଦେବି। ଆଉ ଆପଣମାନଙ୍କ ପାଇଁ ମୁଁ ବାବାଙ୍କ ପାଖରେ ଗୋଟିଏ ଦୀପଟିଏ ଲଗେଇଦେବି। ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯିବ। କମେଣ୍ଟରେ ନିହାତି ଭାବରେ ମୋତେ ଜଣାନ୍ତୁ। ଯାହାର ଯେକୌଣସି ପ୍ରୋବ୍ଲେମ୍ ତାହା ଥାଏ, କିନ୍ତୁ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇଦେବେ। ଏ ମାନେ ବାବାଙ୍କୁ ଏମିତି କହିଦିଅ, ମୋର କିଏ କୌଣସି ନା କୌଣସି ପ୍ରୋବ୍ଲେମ୍ ଅଛି ବୋଲି କହିଦିଅ ବୋଲି କହିଲେ ମୁଁ ସିଓର କହିଦେବି। ଚାଲ ଯିବା, ଏବେ ଭିଡ଼ିଓଟି ତ ଚାଲୁ ରହିବ। ଚାଲ ଯିବା, ଏବେ ରୁଦ୍ର କ'ଣ କରୁଛି ଦେଖିବା। ବାବାଙ୍କୁ ତ ଦର୍ଶନ କଲେ, ବାବାଙ୍କୁ ଦର୍ଶନ କରିସାରିଲା ପରେ ରୁଦ୍ର କ'ଣ କରୁଛି ଚାଲ ଯିବା ଦେଖିବା। ବାହାରୁଛି ସ୍କୁଲ, ବାହାରିଲା ପରେ ତାର ହେଉଛି ମାନେ ବ୍ରେକଫାଷ୍ଟ ହେଉଛି ତାର କ'ଣ ଦେଖ, ବ୍ରେକଫାଷ୍ଟରେ ସେ କ'ଣ ଆଜି କରୁଛି, ମାନେ ଚାହା ବିସ୍କେଟ୍, ହର୍ଲିକ୍ସ କ'ଣ, ହର୍ଲିକ୍ସ ବିସ୍କେଟ୍ ଆଉ ଚାହା। ହର୍ଲିକ୍ସ ତାର ସରିଯାଇଛି, ନହେଲେ ହର୍ଲିକ୍ସ ଆଉ ବିସ୍କେଟ୍ ଖାଇକିରି ସିଏ ସ୍କୁଲ ପଳାଉଛି। ଆଉ ମୋ ପୁଅ ତ ଭାତ ଖାଇବାରେ ଟୋଟାଲ ନାଁ ହିଁ ଧରୁନି। ମୁଁ କ'ଣ କରିବି, ମୋତେ ତ ଟେନସନ୍ ହେଇଗଲାଣି। ଆଉ ଆପଣଙ୍କର ଘରେ ଯଦି କୌଣସି ପିଲା ଥାଏ, ଭାତ ଖାଉନି କି କ'ଣ, କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଉ ମୋ ପୁଅ ଭଳିଆ ଏମିତି ଖୁଡ଼ଖୁଡ଼ିଆ କି କ'ଣ, ସମସ୍ତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏବେ ତାର ଚାଲିଛି ବିସ୍କେଟ୍ ଖିଆ ଚାଲିଛି, ଚାହା ବିସ୍କେଟ୍। ମାନେ ହର୍ଲିକ୍ସ ସରିଯାଇଛି, ପୁଣି ଆଣିଦେବି ହର୍ଲିକ୍ସ କାଲିକି ହେଲା। ଏ ଭିତରେ କିଏ ଅଛି ମୁଁ ଦେଖିପାରୁନି। ଏ ବାପରେ ବାପ, ଏ ଭିତରେ କିଏ ଗୋଟେ ଅଛି, ମୋତେ ଡର ଲାଗିଲାଣି। ଏ କିଏ ଅଛ ଏ ଭିତରେ? କିଏ ଅଛ ଏ ଭିତରେ? କିଏ ଅଛ? କିଏ ଅଛ? ଏ ଛୋଟ ବୋଉଟେ ଏଇଠି ଅଛନ୍ତି। ଏ ବାପରେ, କେତେ ସୁନ୍ଦର ବୋଉଟେ ଲୋ। ଏ ବାପରେ, ଏମିତି ଖେଳ ଚାଲିଛି ଏବେ ତମର? ଏ ବାପରେ, ଏମିତି ଖେଳ ଚାଲିଛି କି? ଆହା, କି ସୁନ୍ଦର ଖେଳ ସାଇନ୍ସର ଚାଲିଛି ଏଇଠି। ସାନ୍ କାଇଁ ଟିକେ ଟିକେ ମୁହଁଟା ଦେଖିବା, ଟିକେ ବୋଉ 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 ମାଇକିନାର ମୁହଁଟା ଟିକେ ଦେଖିବା। ଏ ବୋଉଟା କିଏ ଘରକୁ ଆମର ପଶି ଆସିଛି, କିଛି ଜଣା ପଡ଼ୁନି। ଏ ବୋଉଟା କାହାର?
ଆଉ କାହା ଘର ନୂଆ ବୋଉ ଇଏ ଗୋଟେ ଆମ ଘରକୁ ପଶି ଆସିଛି, ଆମେ ଜାଣିପାରୁନୁ। ମାନେ ଭୁଲରେ ପଶି ଆସିଛି ଆମ ଘରକୁ ଏ ବୋଉଟେ। ଏ ବୋଉଟେ କିଏ ଆମ ଘରକୁ ଭୁଲରେ ପଶି ଆସିଛି? କିଏ କିଏ ତମେ? କାହା ଘର ନୂଆ ବୋଉ ତମେ? କାହା ଘର ନୂଆ ବୋଉ? ଓଢ଼ଣା ଟିକିଏ ଦଉ, ଧୀରେ ଧୀରେ ଚାହିଁଥାଉ। ବାପରେ ବାପ, ଏତେ ସୁନ୍ଦର ନୂଆ ବୋଉଟେ ଗୋଟେ ହଜି ଯାଇଛି ଆଉ ପଳେଇ ଆସିଛି ସିଏ। ମୋବାଇଲରେ ବ୍ୟସ୍ତ ଆଉ ଜଗନ୍ନାଥଙ୍କର ଭଜନ ପଡ଼ିଛି, ସେ ବହୁତ ଖୁସିରେ ଦେଖୁଛି। ଆଉ ଆମର ଯେଉଁ ବୋଉ ମାଇକିନାଟା ଆସିଥିଲା, ସେ ବୋଉ ମାଇକିନାଟା ବହୁତ ସୁନ୍ଦର ଆମର ଭଜନ ଗୀତଟେ ଲାଗିଛି, ଜଗନ୍ନାଥଙ୍କ ଭଜନଟି ଅତି ସୁନ୍ଦରରେ ଦେଖୁଛି। ଟାଇମ୍ ଆସିକି ହେଲାଣି 8:30। ମାନେ ସବୁ କାମ ସରିଗଲାଣି, ବାବାଙ୍କର ପୂଜା ବିଧି ସବୁ ସରିଗଲାଣି। ଆଉ ରୁଦ୍ର ମଧ୍ୟ ସ୍କୁଲ ଗଲାଣି ହେରି। ଆଉ ସ୍କୁଲ ସେ ମାନେ ଆଜି ବ୍ରେକଫାଷ୍ଟ କ'ଣ କରିଥିବେ ଆପଣମାନେ ଦେଖିଥିବେ। ତାର ହର୍ଲିକ୍ସ ସରିଯାଇଛି, ସେ ଆଜି ଚାହା ବିସ୍କୁଟ୍ ଖାଇକି ପଳେଇଛି। ମୁଁ ମଧ୍ୟ ଚାହା ବିସ୍କୁଟ୍ ଖାଇସାରିଲି, ଦୀପାଲି ମଧ୍ୟ ଚାହା ବିସ୍କୁଟ୍ ଖାଇଲା। ଏମିତି ଆମର ସକାଳର କାମ। ଆଉ ଯିବି, ଆହୁରି ପଡ଼ିଛି ବେଡ଼୍ ସଜା ହେଇନି, ବେଡ଼୍ଟାକୁ ସଫା କରିବି, ତାପରେ ଯାଇକିରି ରୋଷେଇ ହେବ। ରୋଷେଇରେ ଆଜି କ'ଣ ହେଉଛି ସେ ଯାଇକି ମୁଁ ଦେଖେଇବି। ଦେଖନ୍ତୁ ନୀତିଦିନିଆ ଘଟଣା। ଚାଲ ଏବେ ଯିବି, ବେଡ଼୍ଟା ଟିକେ ସଜେଇ ଦେଉଛି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ଏବେ ଚାଲିଛି ମୋର ବେଡ଼୍ ସଜା। ଆଉ ମାନେ ଆମେ ରାତିରେ ଶୋଇଲେ ବେଡ଼୍ଟାକୁ ପ୍ରଥମେ ଆମେ ସଜାଡ଼ି ଦେବାକୁ ପଡ଼ିବ, କାହିଁକିନା ରାତିରେ ଆମେ ତଳେ ଯଦି ଶୋଇବା ତ ଝାଡ଼ୁ ଲଗାଉଛନ୍ତି, ଆଉ ବେଡ଼୍ଟାକୁ ଆମେ ଏମିତି ଯଦି ସଫାସୁତୁରା ନ କରିବା ଭଲ ନାହିଁ। ମାନେ ବାସ୍ତୁ ଅନୁସାରେ ମୁଁ କହୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ସେଥିଯୋଗୁରୁ ବେଡ଼୍ଟାକୁ ଡେଲି ପୁରା ଝାଡ଼ି ଦେଉଥିବେ, ଝାଡ଼ିକିରି ବେଡ଼ସିଟ୍ଟାକୁ ପୁଣି ସଜାଡ଼ିକିରି ପକାଇ ଦେଉଥିବେ। ମୁଁ ଏମିତି କରେ ସବୁଦିନେ। ଆଉ ଆଜି ସକାଳୁ କରିଦେବାର ଥିଲା, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି, ନହେଲେ ତ ମୁଁ ସକାଳୁ ସକାଳୁ ଏମିତି କରିଦିଏ। ଦେଖିଥିବ, ହେଇଗଲା। ପୁରା ଏକଦମ ବେଡ଼୍ ସଜା ହେଇଗଲା। ବେଡ଼୍ଟା ମଧ୍ୟ ସଜେଇଦେଲି। ଆଉ ଏଇ ବେଡ଼ସିଟ୍ଟା ମଧ୍ୟ ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ଆଉ ବହୁତ ଏମାନେ ଆର ଏଇ ତକିଆ ଯେଉଁ ଆମର ଅଛି କଭରଟା, ଆର ବେଡ଼ସିଟ୍ଟା ମୁଁ ସାଫ୍ କରି ଏବେ ରଖିଦେଇଛି। ଏ ବେଡ଼ସିଟ୍ଟା କାଢ଼ିକିରି ମାନେ ଆ ବି ଇଏ ବି ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ଏମିତି ଚାଲିଛି, ସାଫ ସୁତୁରା ହେଇଗଲା, ସବୁ ପୁରା ସଫାସୁତୁରା ହେଇଗଲା। ବାବାଙ୍କର କାମ ମଧ୍ୟ ଚାଲିଲା। ରୁଦ୍ର ମଧ୍ୟ ସ୍କୁଲ ଅଛି, ରୁଦ୍ର ଆସିବ ଏବେ 2ଟାରେ, ପୁଣି ସ୍କୁଲରୁ ସେ ଆସିବ, 2ଟା ହେଲେ ସ୍କୁଲରୁ ଆସିବ। ଏବେ ସବୁ କାମ ସରିଯାଇଛି, ପୁଣି ହେବ ରୋଷେଇ। ପନିପରିବା କଟା ହେଇଯାଇଛି। ଏଥିରେ ଅଛି ସାରୁ, ଆଳୁ, ବାଇଗଣ, ଫୁଲକୋବି ସବୁ ଏଥିରେ ପଡ଼ିଛି। ମାନେ ସବୁ ପନିପରିବା ନେଇକରି ହେବ ଆମର ଘଣ୍ଟା ତରକାରୀ ଆଜି। ରେଡ଼ି ମାନେ ଘଣ୍ଟା ତରକାରୀ ଦେଖୁଥିବେ, ସବୁ ପନିପରିବା ମିଶିକିରି ଏଥିରେ ଧନିଆ ପତ୍ର ମଧ୍ୟ ପଡ଼ିଛି, ତାର ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଏ ମାନେ ବାଟୁଳା ମଧ୍ୟ ଟିକେ ପଡ଼ିଯାଇଛି। ଏମିତି ଚାଲିଛି ରୋଷେଇବାସ, ଆଉ କ'ଣ କରିବା, ସବୁଦିନିଆ ଘଟଣା ତ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓରେ ନେଇ ଆସୁଛି। ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓଟି ବନଉଛି ଆଉ ଆପଣମାନଙ୍କ ପାଇଁ ଖୁସି ପାଇଁ ମନୋରଞ୍ଜନ ପାଇଁ ଭିଡ଼ିଓଟି ବନଉଛି। ସମସ୍ତେ ଦେଖିଥିବେ, ରୋଷେଇ ମଧ୍ୟ ସରିଲା, ଘଣ୍ଟା ତରକାରୀ ଆଜି ହେଇଛି। ଆଉ ଏମିତି ଚଲେଇଦେବା। ଚାଲ, ରାତିର କାଲିର ଡାଲି ଅଛି ଆଉ ଚିଲି ଅଛି, ଖାଇଦେବା ଏମିତି। ଆଉ ଗୋଟେ ମଜାଳିଆ କଥା ରହିଲା ଆମର ଫ୍ୟାମିଲିର। ଆମେ ଯାଇଥିଲୁ ବୁଦ୍ଧଖୋଲ, ମାନେ ବୁଦ୍ଧଖୋଲ ଯେଉଁ ଯାଇଥିଲୁ, ଭିଡ଼ିଓଟି ମଧ୍ୟ ଦେଖିବେ। ବୁଦ୍ଧଖୋଲ ଭିଡ଼ିଓଟି ପଡ଼ିଛି, ମୋର ଅପଲୋଡ଼ ହେଇଛି, ସେ ଭିଡ଼ିଓଟି ଦେଖିବେ। ଆମର ଫ୍ୟାମିଲି ଯାଇଥିଲୁ, କିନ୍ତୁ ଫ୍ୟାମିଲିରୁ ଆମର ଚାରି ଭଉଣୀ ଆଉ ମୋ ପୁତୁରା, ମୋ ଝିଆରୀ, ମୋ ପୁଅ ରୁଦ୍ର ଆଉ ମୋ ପୁତୁରା ବୋଉ, ଆମ ମୋ ଭେଣେଇ, ଏମିତି ସବୁ ମିଶିକିରି ସମସ୍ତେ ଯାଇଥିଲୁ। ମାନେ ବୃଦ୍ଧଖୋଲର ସିଦ୍ଧ ଗୁମ୍ଫକୁ ଯିବାକୁ ଆମେ ପୁରା ମନ କଲୁ। ମାନେ ଗଲା ଆସିକି ହେଲାଣି, ମାନେ ବୃଦ୍ଧଖୋଲରେ ଆମେ ସାଙ୍କୁଳି ମନ୍ଦିରରେ ରୋଷେଇବାସ କଲି, ଖାଇଲୁ, ପୁଣି ଗଲୁ ବୃଦ୍ଧଖୋଲ। ବୃଦ୍ଧଖୋଲରେ ପହଞ୍ଚିଲା ବେଳକୁ ହେଲାଣି 5ଟା। ସିଦ୍ଧ ଗୁମ୍ଫକୁ ଗଲା ବେଳକୁ 5ଟା ହେଲାଣି। ମାନେ ଏତେ ଦୂର ସିଦ୍ଧ ଗୁମ୍ଫଟା ଅଛି, ମାନେ ତଳୁ ଆଉ ଉପରକୁ ବହୁତ ଦୂର, ମାନେ 20 କିଲୋମିଟର। ସେଇଠି କିଏ ଗୋଟେ ଲେଖିଦେଇ ଜିରୋଟାକୁ ପୁରା ଲିଭେଇ ଦେଇଛି, ଖାଲି ଟୁଟାକୁ ଲେଖିଦେଇ ରଖିଛି। ମାନେ ଭାବିଲେ ଆମେ 2 କିଲୋମିଟର ହେଲେ ଚାଲିଲୁ ଆଉ। ମାନେ ବହୁତ ସମୟ ଧରିକି ଚାଲିଲା ପରେ ମଧ୍ୟ ରାସ୍ତା ସରିଲାନି। ଏଇଟା ବହୁତ ମଜାଳିଆ କଥା। ମାନେ ମୋ ପୁତୁରାକୁ ମୁଁ ସେଇଦିନ ଏତେ ଗାଳି କରିଛି ଯେ ମୁଁ ତାକୁ ଜୀବନରେ ଏତିକି ଗାଳି କେବେ କରିନଥିବି, କରିବି ନାହିଁ ମଧ୍ୟ ଆଗକୁ। ଏମିତି ମୋତେ ମଜାମସ୍ତି ଆମର, ସିଏ ବହୁତ ମଜାଳିଆଟେ। ସିଏ କହିଥିଲା, ମାଉସୀ, ଆଉ ମୁଁ ଯେତେବେଳେ ଯିବି ଉପରକୁ, ତାପରେ ଦେଖିବି, ଯଦି ସେଠି ପାଖ ହେଇଥିବ ତମ ମାନଙ୍କୁ ଡାକିବି। ମୁଁ କହିଲି, ହଁ ହଉ, ତୁ ଯା। ସିଏ ଆଗରେ ଯାଉଛି, ଆମେ ତା ପଛେ ପଛେ ଯାଉଛୁ। ଆମେ କହିଲୁ, ନାଇଁ, ତୁ ଆଉ ଯାଆନି, ତୁ ରହିଯା ସେତିକି ରାସ୍ତାରେ, ତୁ ଆଉ ଯାଆନି।
ମାନେ ସିଏ ତ ସିଏ ବାହା ହେଇ ପଡ଼ିছে, ତା ସ୍ତ୍ରୀ ମଧ୍ୟ ଆମ ପାଖରେ ଅଛି। ସିଏ ଆଗରେ ପଳେଇଲାଣି, ତା ସ୍ତ୍ରୀ ଅଛି। ମୁଁ କହିଲି, ଆରେ ତୋ ସ୍ତ୍ରୀ ଏଇଠି ମଲାଣି, ତୁ କ'ଣ ଯାଇକିରି ସେଇଠି କରୁଛୁ? ମାନେ ଏମିତି ଗୋଟେ ଥଟ୍ଟା ମଜା କହିବାକୁ ନାହିଁ, ହସ ବି ଲାଗୁଛି। ଯେତିକି ମୁଁ ତାକୁ ଗାଳି କରିଛି, ଏବେ ଶୁଣିଲେ ହସ ଲାଗୁଛି। ମୁଁ ତାକୁ କହିଲି, ଆରେ ତୁ ତୋ ସ୍ତ୍ରୀ ମରିଯିବ, ତୁ ପୁଣି କାଲି ଗୋଟେ ବାହା ପଡ଼ୁ, ତୋ ସ୍ତ୍ରୀ ତ ଏଠି ମଲାଣି, ତୁ ଆଉ ଆସୁନୁ। ଦେଖୁ କାହିଁକି ମୁଁ ଏ କଥା କହିଲି ନା, ସେ ରିଟର୍ନ ହେଇଯିବ ବୋଲିକିରି ମୁଁ ଏ କଥାଟା ତାକୁ କହୁଥିଲି। ମୁଁ କହିଲି, ତୁ କି ଜଲ୍ଦି ରିଟର୍ନ ହେ ସେଇଠୁ, ତୁ ଆଉ ଯା ନାରେ, ଆମେ ତ ତୁ ଗଲା ମାତ୍ରେ ଆମେ ଯିବାକୁ ବାଧ୍ୟ ତୋ ପଛେ ପଛେ। ମାନେ ଆମ ମନଟା ବି ଉଚ୍ଛନ୍ନ ହେବ, ସିଏ ସିଦ୍ଧ ଗୁମ୍ଫା ଦେଖିଦେବ, ଆମେ ସିଦ୍ଧ ଗୁମ୍ଫା କେମିତି ଦେଖୁନୁ? ଏମିତି ଚାଲିଥିଲା। ବହୁତ ସାରା ତାକୁ ଗାଳି ଦେଇଥିଲି ମଧ୍ୟ ସେଇଠି। ମୁଁ କହିଲି, ତୋ ସ୍ତ୍ରୀ ମରିଗଲେ ତୁ କାଲି ପୁଣି ବାହା ହେଇଯିବୁ, ତୋ ସ୍ତ୍ରୀଟା ମରିଯାଉଛି, ତୁ ଯା ନାରେ, ଯା ନାରେ। ଏମିତି ଚାଲିଥିଲା ଆମର ମଜା ମସ୍ତି। ଭିଡ଼ିଓଟି ମୁଁ ବନେଇ ପାରିଲିନି ସେଇଠି, କାହିଁକି ନା ମାନେ ଏତେ ଉଚ୍ଚକୁ ଆମେ ଚଢ଼ୁ, ଯେହେତୁ ବଣ ଜଙ୍ଗଲ ଭିତରେ, ଏତେ ବଡ଼ ଜଘନ୍ୟ ବଣ କହିବାକୁ ନାହିଁ। ସେ ବଣ ଭିତରେ ଉଠୁଛୁ ମାନେ ଆମେ ତ ଭିଡ଼ିଓଟା ହେଇପାରିବନି। ସେଥିଯୋଗୁରୁ ଆମ ଗୁଡ଼ି ମଧ୍ୟ ଯାଇଥିଲା, ମୁଁ ତାକୁ ଛାଡ଼ି ଦେଇଥିଲି। ଗୁଡ଼ି ହେଲେ ଯାଇଥିଲା। ମୋ ଦୁଇ ଝିଆରୀ ରିଙ୍କି, ଗୁଡ଼ି ଆଉ ମାଧବ, ମୋ ପୁତୁରା, ଆଉ ମୋ ପୁତୁରା ବୋଉ ହେଉଛି ଅଲିଭା, ଆଉ ମୋ ପୁତୁରା ବୋଉର ଗୋଟେ ପୁଅଟେ ଅଛି କୁନି, ତା ନାଁ ହେଉଛି ଅଂଶୁ, ଅଂଶୁମାନ ତା ନାଁ। ଆମେ ଚାରି ଭଉଣୀ। ଆମେ ଚାରି ଭଉଣୀ ଯାକର ନାଁ ହେଲା ସଉଦା, ସୁଷମା, ସୁଦର୍ଶନା, ଗୀତା। ମୋ ନାଁ ହେଉଛି ଗୀତା। ସମସ୍ତଙ୍କୁ ମୁଁ ସାନ। ମୋର ଦୁଇଟା ଭାଇ, ଗାନ୍ଧୀ ଆଉ ମାଝୀ। ଆମର ଚାରି ଭାଇ, ମୋର ଦୁଇ ଭାଇ, ଆମେ ଚାରି ଭଉଣୀ। ଆମର ଏମିତି ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲି। ଫ୍ୟାମିଲିର ସମସ୍ତଙ୍କର ଦୁଇ ଦୁଇଟା ଛୁଆ, କାହାର ବି ଅଳ୍ପ ନାହିଁ, ବହୁତ ନାହିଁ। ଆଉ ଏବେ ମୋ ଭାଉଜର ଗୋଟେ ଖୁସି ଖବର ଆସୁଛି ସମସ୍ତଙ୍କ ପାଇଁ। ମୁଁ ଯେତେବେଳେ ଆମର ଗୋଟେ ନୂଆ ବେବିଟେ ଆସିବ ମୋ ଭାଉଜର, ମାନେ ମୋ ଏବେ ପୁରା 5 ମନ୍ଥ ଚାଲିଛି, ସିଏ ଆଉ ଗୋଟେ 5 ମନ୍ଥ ପରେ ନୂଆ ବେବି ଗୋଟେ ଆସିବ। ଆଉ ତାକୁ ଭିଡ଼ିଓରେ ନେଇକିରି ଆସିବି। ମୁଁ ଯେତେବେଳେ ଯିବି, ଆମର ବେବିକୁ ଭିଡ଼ିଓରେ ନେଇକିରି ଆସିବି, ମୋତେ ବହୁତ ଖୁସି ଲାଗିବ। ଆଉ ଗୋଟେ ସୁନ୍ଦର ବେବି ଗୋଟେ ଆମ ଭାଉଜର ଆସିବ ଆଉ ମୁଁ ପିଇସି ମା ହେଇଯିବି, ମୋତେ ବହୁତ ଖୁସି ଲାଗିବ। ମାନେ ଏବେ ପର୍ଯ୍ୟନ୍ତ ମୁଁ ପିଇସି ମା ହେଇନି ବୋଲି ମୋତେ ମୋ ମନଟା ଟିକେ ଦୁଃଖ ଲାଗୁଥିଲା। ଆଉ ଆମେ ପିଇସି ମା ହେଲା ପରେ ବହୁତ ଖୁସି ଲାଗିବ। ଆଉ ଚାଲ, ଏମିତି ଖୁସି ମଜା ମସ୍ତି ତ ଚାଲିଛି। ଭିଡ଼ିଓଟା ଲଙ୍ଗ୍ ହେଇଗଲେ ଆପଣମାନେ ଦେଖିବନି, ମାନେ କ'ଣ କରୁଛି, ଭିଡ଼ିଓଟାକୁ କାଟି କାଟି ଦେବେ। ସେଥିଯୋଗୁଁ ଚାଲ, ଏଇଠି ମୁଁ ରଖିଦେଉଛି ଭିଡ଼ିଓ। ମାନେ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ମଝିରେ କିଛି ବି ମାନେ ଯଦି ଆପଣମାନେ ଭିଡ଼ିଓଟି ମାନେ କଟେଇ ଦେବେ, କାହିଁକି ନା କିଛି ବି ଜାଣିପାରିବେନି। ସେଥିଯୋଗୁଁ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ହେଲା, ରହିଲି। ଓମ୍ ସାଇ। ସମସ୍ତେ ଭଲରେ ଥାଅ।